Set 1, module 10, self assessment. ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 1, ସାଧାରଣତଃ ପଞ୍ଚାୟତ ରାଜରେ କେତୋଟି ସ୍ତର ଅଛି? ଆମେ ଜାଣୁ ଭିଲେଜ ଲେଭେଲରେ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଅଛି, ବ୍ଲକ ଲେଭେଲରେ ପଞ୍ଚାୟତ ସମିତି ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ ଜିଲ୍ଲା ପରିଷଦ। ତେଣୁ ତିନୋଟି। ଓକେ, ଦେନ୍ ରାଜତନ୍ତ୍ର ଶାସନ ପ୍ରଣାଳୀରେ କିଏ ନିଷ୍ପତ୍ତି ନିଅନ୍ତି ଓ ସରକାର ଚଳାନ୍ତି? ଦେଖନ୍ତୁ, this is the ରାଜତନ୍ତ୍ର, not ଗଣତନ୍ତ୍ର। ତେଣୁ ରାଜତନ୍ତ୍ରରେ ରାଜା କିମ୍ବା ରାଣୀ। ଓକେ, ତାପରେ ସାମାଜିକ ବିଜ୍ଞାନ, ସାମାଜିକ ଅଧ୍ୟୟନ ଏକ ବିଦ୍ୟାଳୟରେ ମକ୍ ପାର୍ଲାମେଣ୍ଟ କରିବାର ମୁଖ୍ୟ କାରଣ କ'ଣ? ଦେଖନ୍ତୁ, ମୁଖ୍ୟ କାରଣ ହେଲା ରାଜନୈତିକ ଅନୁଷ୍ଠାନ ଗୁଡ଼ିକର କାର୍ଯ୍ୟ ବିଷୟରେ କିଛି ଅନ୍ତର୍ନିହିତ ବିକାଶ କରିବ। ଦେନ୍ ସେକେଣ୍ଡ, ସାମାଜିକ ବିଜ୍ଞାନର ଶିକ୍ଷଣ ଓ ଶିକ୍ଷାଦାନ ଦ୍ୱାରା ଉତ୍ତର ହେବ ପାଠ୍ୟପୁସ୍ତକରେ ଥିବା ମତାମତ ଗୁଡ଼ିକୁ ଶିଖିବା ଓ ଅନୁସରଣ କରିବାର କ୍ଷମତା। ଓକେ, ତାପରେ ଶିକ୍ଷାର୍ଥୀଙ୍କ ରୋଜଗାରରେ ସମସ୍ତଙ୍କୁ ସମାନ ସୁଯୋଗ ଅଛି କି ନାହିଁ ପରୀକ୍ଷଣ କରିବାରେ ଶିକ୍ଷଣ ଫଳାଫଳ ହାସଲ କରିବା ପାଇଁ କେଉଁ ପଦ୍ଧତି ସର୍ବୋତ୍ତମ? ପ୍ରକଳ୍ପ କାର୍ଯ୍ୟ। ବିଭିନ୍ନ ଜୀବିକା ବିଷୟରେ ଶିକ୍ଷାଦାନ ଦେବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଶିକ୍ଷାଦାନ ପଦ୍ଧତିଟି ଅଧିକ ଫଳପ୍ରଦ ହେବ? ଚିତ୍ର ଆଙ୍କିବା, ଲେଖିବା ଏବଂ ଆଲୋଚନା କରିବା। ସାହିତ୍ୟିକ ଆଧାର ଗୁଡ଼ିକ ଉପନ୍ୟାସ, ପୁରାଣ, ସ୍ମୃତି। ଦେନ୍ କ ସ୍ତମ୍ଭ ଖ ସ୍ତମ୍ଭ ସହିତ ମିଳାଇବା। ଦେଖନ୍ତୁ, ପାଣ୍ଡୁଲିପି ହେବ ହସ୍ତଲିଖିତ ପ୍ରାଚୀନ ପୁସ୍ତକ, ଶିଳାଲିପି ହେବ ପଥର ପ୍ରସ୍ତରରେ ବା ଧାତୁରେ ବା ଇଟାରେ ଉପରେ ଖୋଦିତ ଲିପି, କୀର୍ତ୍ତି ହେବ ଅତୀତର କୋଠା ଘର ଯାହା ମାଟି ଉପରୁ ତଳୁ ଠିଆ ହୋଇଛି, ପ୍ରତ୍ନତାତ୍ତ୍ୱିକ ଆଧାର ହେବ ମାଟି ତଳୁ ଖୋଳା ଯାଇଥିବା ଜିନିଷ। Okay, then answer will be 2। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରେ କେଉଁ ଉକ୍ତିଟି ଠିକ୍? ଦେଖନ୍ତୁ, ସମସ୍ତ ଅକ୍ଷାଂଶ ଗୁଡ଼ିକ ବିଷୁବ ରେଖାଠାରୁ ସାନ। ଓକେ, ତାପରେ ଦକ୍ଷିଣ 23.5 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶକୁ କ'ଣ କୁହାଯାଏ? ଦକ୍ଷିଣ ଅକ୍ଷାଂଶକୁ ଆମେ କ'ଣ କହିବା? ଦେଖନ୍ତୁ, ଏଠି ବିଷୁବ ରେଖାର ଉପରେ ଯେଉଁ ଅକ୍ଷାଂଶ ଗୁଡ଼ିକ ଅଛି ଉତ୍ତର ଅକ୍ଷାଂଶ ଏବଂ ବିଷୁବ ରେଖାର ତଳରେ ଯେଉଁ ଅକ୍ଷାଂଶ ଗୁଡ଼ିକ ଦକ୍ଷିଣ ଅକ୍ଷାଂଶ କୁହାଯିବ। ତେବେ ବିଷୁବ ରେଖାର ଉପରେ ଯେଉଁ ଉତ୍ତର 23.5 ଡିଗ୍ରୀ ତାକୁ କର୍କଟ କ୍ରାନ୍ତି କୁହାଯାଏ ଏବଂ ତଳେ ଥିବା ଦକ୍ଷିଣ 23.5 ଡିଗ୍ରୀକୁ ମକର କ୍ରାନ୍ତି କୁହାଯାଏ। ଏହାକୁ ମନେ ରଖିବା ପାଇଁ କମ୍, କ ଫର୍ କର୍କଟ, ମ ଫର୍ ମକର। ଓକେ, ତେବେ କମ୍ ୱାର୍ଡ଼କୁ ମନେ ରଖିବେ। ତେବେ ଦେଖନ୍ତୁ, ଏଠି ଦକ୍ଷିଣ ଅକ୍ଷାଂଶ ମାନେ କ ମ, ମ ଅଛି ତଳେ, ମକର କ୍ରାନ୍ତି। This is the correct. Okay, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଗ୍ଲୋବ ସମ୍ବନ୍ଧରେ ଠିକ୍ ନୁହେଁ? ଦେଖନ୍ତୁ, ଗ୍ଲୋବରେ ମହାଦେଶ ଗୁଡ଼ିକର ସଠିକ୍ ଆକୃତି ଦେଖାଯାଇ ନଥାଏ ବୋଲି ଲେଖା ହେଇଛି। This is one. Okay, then submit କରିନେବା। Then next, set 2, module 10ର module 10ଟି ହେଲା ସାମାଜିକ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର। ଓକେ, କ୍ୱେଶ୍ଚିନ୍ ନମ୍ବର 1, ବିଧାନସଭାରେ ଗୃହୀତ ହୋଇଥିବା କୌଣସି ଏକ ଆଇନ ଯଦି ସମ୍ବିଧାନର ମୌଳିକତାକୁ ଉଲ୍ଲଂଘନ କରେ, ତେବେ ସେହି ଆଇନକୁ ଖଣ୍ଡନ କରିବାର କ୍ଷମତା, ସରି, ଦକ୍ଷତାକୁ କ'ଣ କୁହାଯାଏ? ଦକ୍ଷତାକୁ କ'ଣ କୁହାଯାଏ? ଏଠି କ୍ଷମତାକୁ କ'ଣ କୁହାଯାଏ? ଓକେ, ନ୍ୟାୟିକ ସମୀକ୍ଷା ହେବ। ଓକେ, ଯେଉଁଠାରେ ସମସ୍ତ ବୟସ୍କ ବ୍ୟକ୍ତିଙ୍କ ସାମାଜିକ ପୃଷ୍ଠଭୂମି ନିର୍ବିଶେଷରେ ଭୋଟ ଦେବାର ଅଧିକାର ଥାଏ, ତାହାକୁ କ'ଣ କୁହାଯାଏ? ଏଠି ସାର୍ବଜନୀନ ସାବାଳକ ମତଦାନ। ଓକେ, ଶୂନ୍ୟ ସମୟ କାହାକୁ କୁହାଯାଏ? ଶୂନ୍ୟ ସମୟ ଯେଉଁ ସମୟରେ ସଂସଦର ସଦସ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରନ୍ତି। ତାପରେ ଦେଖନ୍ତୁ, ଉଚ୍ଚ ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀଙ୍କୁ ଜୀବିକା ସମ୍ବନ୍ଧୀୟ ବିଷୟ ଉପସ୍ଥାପନ କରିବାରେ ଉଦ୍ଦେଶ୍ୟ କ'ଣ? ଏଠି ଉଦ୍ଦେଶ୍ୟ ଛାତ୍ରମାନେ ଶ୍ରମର ମୂଲ୍ୟକୁ ପ୍ରଶଂସା କରିପାରିବେ। ଦେନ୍ ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀର ବିଭିନ୍ନ ଦକ୍ଷତା ଯଥା ବୃତ୍ତିଗୁଡ଼ିକୁ ଚିହ୍ନଟ, ବିଭାଗୀକରଣ, ସଜ୍ଜୀକରଣ କରିବା ଆଦିକୁ ମୂଲ୍ୟାୟନ କରିବାରେ ସାହାଯ୍ୟ କରିବ? ଏଠି ଉତ୍ତର ହେବ ଏକ ସର୍ବେକ୍ଷଣ କରିବା ପାଇଁ ପିଲାଙ୍କୁ ସହାୟକ କରି ବିଭିନ୍ନ ବୃତ୍ତିଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିବାକୁ କହିବା। ଓକେ, ଦେନ୍ ଜଟିଳ ଚିନ୍ତନ ଦକ୍ଷତାର ଅଭିବୃଦ୍ଧି ନିମନ୍ତେ ଆପଣ ନିଜ ଶ୍ରେଣୀ ଗୃହରେ କେଉଁ ପଦକ୍ଷେପଟି ଗ୍ରହଣ କରିବେ? ଦେଖନ୍ତୁ, ନିଜେ କମ୍ କହିବେ ଓ ପିଲାମାନଙ୍କୁ ଅଧିକ କହିବାକୁ ସୁଯୋଗ ଦେବେ।
ତାପରେ କେଉଁ ତଥ୍ୟଟି ଏକ ପ୍ରାଥମିକ ଉତ୍ସର ଉଦାହରଣ? ଓକେ, ଦେଖନ୍ତୁ, ବିଭାଜନ ସମୟରେ ବଞ୍ଚିଥିବା ବ୍ୟକ୍ତିଙ୍କ ମୌଖିକ ବିବରଣୀ। ଓକେ, ତାପରେ ଯଦି ତୁମେ ଅତୀତ ବିଷୟ ଜାଣିବାକୁ ଚାହିଁବ, ତେବେ ତୁମେ ନିମ୍ନୋକ୍ତ ସ୍ଥାନ ଗୁଡ଼ିକ ମଧ୍ୟରୁ କେଉଁଟିକୁ ପରିଦର୍ଶନ କରିବାକୁ ଯିବ? ଓକେ, ମ୍ୟୁଜିୟମକୁ। ତାପରେ କ ସ୍ତମ୍ଭ ଖ ସ୍ତମ୍ଭ ସହିତ ଯୋଡ଼ିବେ। ଦେଖନ୍ତୁ, ବିଷୁବ ରେଖା 0 ଡିଗ୍ରୀ ଅକ୍ଷାଂଶ, 23.5 ଡିଗ୍ରୀ ଉତ୍ତର, ଉତ୍ତର ବା କମ୍ ୱାର୍ଡ଼ ଆସୁଛି, କ ଫର୍ କର୍କଟ କ୍ରାନ୍ତି। ଓକେ, ସୁମେରୁ ବୃତ୍ତ, ଏଇଟା ବୃତ୍ତ, ମେରୁ ନୁହେଁ, ସୁମେରୁ ବୃତ୍ତ ମାନେ 66.5 ଡିଗ୍ରୀ ଉତ୍ତର। ତାପରେ ମେରୁ 90 ଡିଗ୍ରୀ ଉତ୍ତରକୁ। ଅନ୍ତର୍ଜାତୀୟ ତାରିଖ ରେଖା 0 ଡିଗ୍ରୀ ଦ୍ରାଘିମା, ମୂଳ ମଧ୍ୟଦିନ ରେଖା 180 ଡିଗ୍ରୀ ପୂର୍ବ ଓ ପଶ୍ଚିମ। ଓକେ, ଉତ୍ତର ହେବ ଏ, ସରି, ଏଇଟା ସି। ଓକେ, ତାପରେ ପୃଥିବୀର ଘୂର୍ଣ୍ଣନ ଦିଗ ଦେଖନ୍ତୁ, ପଶ୍ଚିମରୁ ପୂର୍ବ ହେବ। ଓକେ, ଦ୍ରାଘିମାର ମୂଲ୍ୟ କାହାକୁ ଆଧାର କରି କଳ୍ପନା କରାଯାଇଛି? ଦେଖନ୍ତୁ, ମୂଳ ଦ୍ରାଘିମା ରେଖାକୁ। ଓକେ, ସବମିଟ୍ କରିନେବା। ନେକ୍ସଟ ସେଟ୍ 3 ମଡୁଲ 10ର। ଓକେ, ତେବେ set 3, this is the set 3 module 10 self assessment. ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଧର୍ମ ନିରପେକ୍ଷତାର ଅର୍ଥକୁ ପ୍ରତିଫଳିତ କରୁଅଛି, ବାଛନ୍ତୁ। ଓକେ, ଏଇଟା ଉତ୍ତର ହେବ, ରାଜ୍ୟ ବ୍ୟକ୍ତିମାନଙ୍କୁ ସେମାନଙ୍କର ଧାର୍ମିକ ବିଚାର ଓ ପ୍ରଥା ଦ୍ୱାରା ବଞ୍ଚିବାର ସ୍ୱାଧୀନତା ଦେଇଥାଏ। ଓକେ, ଦେନ୍ ଟୁ, ଆଇନ ଶୃଙ୍ଖଳା ପରିପ୍ରେକ୍ଷୀରେ ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ବାଛନ୍ତୁ? ଓକେ, ଛୋଟ ଛୋଟ ଅପରାଧ ପାଇଁ ପୋଲିସ କୌଣସି ବି ଦଣ୍ଡ ଦେଇପାରେ। ଓକେ, ତାପରେ ଭାରତର ସଂସଦ ବିଷୟରେ ନିର୍ମିତ ବିବୃତ୍ତିକୁ ବିଚାର କରନ୍ତୁ। ଭାରତର ସଂସଦ ରାଷ୍ଟ୍ରପତି, ଲୋକସଭା, ରାଜ୍ୟସଭା ଦ୍ୱାରା ଗଠିତ। ସଂସଦ କେବଳ ଲୋକସଭା, ରାଜ୍ୟସଭାକୁ ନେଇ ଗଠିତ। ରାଜ୍ୟସଭା, ଲୋକସଭାର ସଦସ୍ୟମାନେ ସିଧାସଳଖ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ରାଜ୍ୟସଭାର ସଦସ୍ୟମାନେ ବିଧାନସଭାର ସଦସ୍ୟଙ୍କ ଠାରୁ ନିର୍ବାଚିତ ହୁଅନ୍ତି। ଦେଖନ୍ତୁ, 1 ଏବଂ 4, ଭାରତର ସଂସଦ ରାଷ୍ଟ୍ରପତି, ଲୋକସଭା, ରାଜ୍ୟସଭା ଦ୍ୱାରା ଗଠିତ। ତାପରେ 4ରେ ଅଛି, ବିଟ୍ 4ରେ ରାଜ୍ୟସଭାର ସଦସ୍ୟମାନେ ବିଧାନସଭା ସଦସ୍ୟଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଓକେ, ଏଇଟା ରାଇଟ୍ ହେବ। ଦେଖନ୍ତୁ, 1 ଏବଂ 4 ବିରେ ଅଛି। ଠିକ୍ ଅଛି। ଦେନ୍ ଭାରତୀୟ ସଂସଦର ଉଭୟ ଗୃହରେ ବସିବାର ବ୍ୟବସ୍ଥା ନିମ୍ନଲିଖିତ ବିବରଣୀ ଉପରେ ଆଧାରିତ। ଦେଖନ୍ତୁ, ଏଠି ସଦସ୍ୟଙ୍କ ଧାର୍ମିକ ସ୍ଥିତି, ସଦସ୍ୟଙ୍କ ଶିକ୍ଷାଗତ ଯୋଗ୍ୟତା, ରାଜନୈତିକ ଦଳ ଜିତିଥିବା ଆସନ ସଂଖ୍ୟା ହିସାବରେ, ବାଚସ୍ପତିଙ୍କ ସୂଚନା ଅନୁଯାୟୀ। ଗ ଏବଂ ଘ ହେବ। ଓକେ, ସି। ଠିକ୍ ଅଛି। ପିଲାମାନଙ୍କ ଦ୍ୱାରା କାହିଁକି ସର୍ବେକ୍ଷଣ କରିବା ଉଚିତ? କାହିଁକି ନା ପିଲାମାନେ ଶ୍ରେଣୀ ବାହାରେ ବାର୍ତ୍ତାଳାପ କରିବାର ଦକ୍ଷତା ବିକାଶ କରିପାରିବେ। ଦେନ୍ ବିଭିନ୍ନ ବୃତ୍ତିରେ କାମ କରୁଥିବା ଲୋକମାନଙ୍କର ଫଟୋ ଓ ହାତ ତିଆରି ଚିତ୍ରକୁ ପିଲାମାନଙ୍କୁ ଆମେ କାହିଁକି ଦେଖାଇଥାଉ? କାହିଁକି ନା ପିଲାମାନଙ୍କର ଧାରଣା ସ୍ତର ଭଲ। ନିମ୍ନଲିଖିତ ମଧ୍ୟରୁ କିଏ ଜଣେ ମହିଳା ଆଲଭର ସେଣ୍ଟ ଥିଲେ? ଦେଖନ୍ତୁ, ଉତ୍ତର ହେବ ଆଣ୍ଡାଲ। ଓକେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତ ଉପମହାଦେଶରେ ମିଳିଥିବା ସର୍ବପୁରାତନ ସର୍ବ ପ୍ରଥମ ମୁଦ୍ରା? ଏଠି ଆପଣ ଏଠି କ୍ଲିକ୍ କରିବେ। ଓକେ, ଦେଖନ୍ତୁ ଏଇ ଚିତ୍ରକୁ, ତାପରେ ଏଇଠି କ୍ଲିକ୍ କରିବେ, ଏଇ ଚିତ୍ରକୁ ଦେଖିବେ। ଓକେ, ଭାରତରେ ଦେଖନ୍ତୁ, ଏ ବିଟି ହେବ।
ଓକେ, ତାପରେ ନିମ୍ନଲିଖିତ କାର୍ଯ୍ୟ ମଧ୍ୟରୁ କେଉଁଟି କାଶ୍ମୀରର ଇତିହାସ ସହିତ ଜଡ଼ିତ? ଦେଖନ୍ତୁ, ରାଜତରଙ୍ଗିନୀ। ଓକେ, ରାଜତରଙ୍ଗିନୀ ଏଇଟା କ'ଣ? ଆମେ ଜାଣୁ କଲଜଙ୍କ ରାଜ ରତ୍ନଗିରି, ଯାହା କାଶ୍ମୀର ଇତିହାସ ଉପରେ ପର୍ଯ୍ୟବେସିତ। ଓକେ, ତାପରେ ନିମ୍ନଲିଖିତ ମଧ୍ୟ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରିଥାଏ। ତାପରେ ଗ୍ଲୋବରେ 90 ଡିଗ୍ରୀ ଉତ୍ତର, 90 ଡିଗ୍ରୀ ଦକ୍ଷିଣକୁ କେଉଁ ରୂପେ ଦର୍ଶାଯାଇଛି? ତାହା ବିନ୍ଦୁ ହେବ, ମେରୁ କିମ୍ବା ବିନ୍ଦୁ। ଓକେ, ତାପରେ ସବମିଟ୍ କରିନେବା। ତାପରେ ସେଟ୍ 4 ମଡୁଲ 10ର ଦେଖନ୍ତୁ, ସହରାଞ୍ଚଳରେ ସ୍ଥାନୀୟ ପ୍ରଶାସନ ନିମନ୍ତେ କିଏ ଦାୟିତ୍ୱ ନିଅନ୍ତି? ଦେଖନ୍ତୁ, ମ୍ୟୁନିସିପାଲିଟି। ଓକେ, କେନ୍ଦ୍ର ସରକାରଙ୍କ ମୁଖ୍ୟ କିଏ? ଦେଖନ୍ତୁ, ଏ ପ୍ରଧାନମନ୍ତ୍ରୀ। ଗଣମାଧ୍ୟମ ଡିସ୍ ସହ ସଂଯୁକ୍ତ। ପ୍ରଯୁକ୍ତିବିଦ୍ୟା, ବ୍ୟବସାୟ, ଗଣତନ୍ତ୍ର, ଉପରୋକ୍ତ ସମସ୍ତ। ଓକେ, ପ୍ରାଥମିକ ସ୍ତରରେ ନିମ୍ନଲିଖିତ ଅର୍ଥନୈତିକ ଧାରଣା ଗୁଡ଼ିକ ସମାବିଷ୍ଟ କରାଯାଇଅଛି। ଦେଖନ୍ତୁ, ଶ୍ରମର ବିଭାଗୀକରଣ, ବେତନ, ଲାଭ, ସରକାର। ଏହି ଧାରଣା ଗୁଡ଼ିକ ମଧ୍ୟରୁ କେଉଁଟି ଜୀବିକା ବିଷୟ ଅନ୍ତର୍ଭୁକ୍ତ? ଦେଖନ୍ତୁ, 1, 2, 3। ଓକେ, ତାପରେ ଷ୍ଟେସନାରୀ ଦୋକାନ କିମ୍ବା ଇଣ୍ଟରନେଟରେ ପୂର୍ବରୁ ଚିତ୍ର ଉପଲବ୍ଧ ଥିଲେ ମଧ୍ୟ କାହିଁକି ପିଲାମାନଙ୍କୁ ନିଜେ ଚିତ୍ର ଆଙ୍କିବା ପାଇଁ ଉତ୍ସାହିତ କରାଯାଏ? କାହିଁକି ନା ପିଲାମାନଙ୍କର କଳ୍ପନା ଦକ୍ଷତା ଉନ୍ନତ ହେବ, ପିଲାମାନଙ୍କର ସୃଜନଶୀଳତା ପ୍ରତିଫଳିତ ହେବ, ପର୍ଯ୍ୟବେକ୍ଷଣ ଦକ୍ଷତା ଉନ୍ନତ ହେବ। ତେଣୁ ଉପରୋକ୍ତ ସମସ୍ତ। ଓକେ, ନିମ୍ନଲିଖିତ ଯୋଡ଼ି ମଧ୍ୟରୁ କେଉଁଟି ସଠିକ୍ ଭାବରେ ମେଳ ହୋଇନାହିଁ? ଦେଖନ୍ତୁ, ଏଠି ଆଣ୍ଡାଲ, ଶିଳାପଡ଼ିକରମ, ଏଇଟା ହେବ ଉତ୍ତର। ଓକେ, କାହିଁକି ନା ତାଲିମର ମହାକାବ୍ୟ ଶିଲାପଦିକରମ ବୁଝି। ଓକେ, ଦେଖନ୍ତୁ, ମୀରାବାଈଙ୍କ ପଦାବଳୀ ଯେଉଁଟାକି ଭକ୍ତି ଉପରେ ଆଲୋକପାତ କରୁଅଛି, ସେଇ ଲେଖା। ଓକେ, ତାପରେ ଏଇଟା ଦେଖନ୍ତୁ, ବିଲାହଣଙ୍କ ବିକ୍ରମାଦିତ୍ୟ ଜୀବନୀ। ତାପରେ ତଳେ ଅଛି ବାନା। ଓକେ, ତାହା ବାଣଭଟ୍ଟଙ୍କ ହର୍ଷ ଚରିତ ଅଟେ। ଓକେ, କିନ୍ତୁ ଏଇ ଆଣ୍ଡାଲ ଏବଂ ଶିଲାପଡ଼ିକରମ ଏଇଟା ମେଳ ଖାଉନି। ତାପରେ ଗୁପ୍ତ ସାମ୍ରାଜ୍ୟ ସମୟରେ ନିମ୍ନଲିଖିତ ପରିବ୍ରାଜକମାନଙ୍କ ମଧ୍ୟରୁ କେଉଁମାନେ ଭାରତ ଗସ୍ତ କରିଥିଲେ? ଦେଖନ୍ତୁ, ଫାହିୟାନ କରିଥିଲେ। ଓକେ, ତାପରେ କିଏ ପ୍ରାଚୀନ ଭାରତର ଔଷଧ ଶାସ୍ତ୍ର ସହିତ ଜଡ଼ିତ ନୁହେଁ? ଓକେ, ଏଠି ଧ୍ୟାନ ଦେବେ, ନୁହେଁ। ଧନବନ୍ତୀ ନା ଭାସ୍କରାଚାର୍ଯ୍ୟ, ଚାରକ ନା ସୁଶ୍ରୁତ? ଏଠାରେ ଭାସ୍କରାଚାର୍ଯ୍ୟ ଏଇ ଅସ୍ତ୍ରଶାସ୍ତ୍ର ସହିତ ଜଡ଼ିତ ନୁହନ୍ତି। ଓକେ, ତାପରେ ପ୍ରଦତ୍ତ ମାନଚିତ୍ରକୁ ଦେଖି କର୍କଟ କ୍ରାନ୍ତି ଭାରତର କେତୋଟି ରାଜ୍ୟ ଦେଇ ଯାଇଛି? ଦେଖନ୍ତୁ, 8ଟି ରାଜ୍ୟ ଦେଇଯାଇଛି। ଓକେ, ତାପରେ ବିଦ୍ୟାଳୟ ଭୁବନ NCERT Jio ପୋର୍ଟାଲର ବ୍ୟବହାର କ'ଣ ପାଇଁ? ଉପଗ୍ରହ ଚିତ୍ରରେ ସ୍ଥାନକୁ ଚିହ୍ନଟ ଓ ସ୍ଥାନିତ ପାଇଁ। ଓକେ, ତାପରେ ଆନ୍ସର୍ ସବମିଟ୍ କରିନେବା। ଏଇଟା ହେଲା ମଡୁଲ 10ର ସମସ୍ତ ଚାରୋଟି ସେଟ୍ର answer. Thank you friends, please subscribe my channel and press the bell icon. See you again soon.